ଆଜିଠୁ ଆରମ୍ଭ ହେଉଛି ପଶ୍ଚିମବଙ୍ଗ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ମମତା ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛି ବିଜେପି। ବିଜେପିର ନବାନ୍ନ ଚଲୋ ଅଭିଯାନ ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ପରିସ୍ଥିତି ଅତି ଭୟଙ୍କର ରୂପ ନେଇଥିଲା। ଉଭୟ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କ ଉପରେ ପାଣିମାଡ଼ କରିଥିଲା ପୋଲିସ। ପୋଲିସ ଉପରେ ଢେଲାମାଡ଼ କରିଥିଲେ ଆନ୍ଦୋଳନକାରୀ। ସ୍ଥିତି ନିୟନ୍ତ୍ରଣ ପାଇଁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଶେଷରେ ପୋଡ଼ାଜଳାର ରୂପ ନେଇଥିଲା। ଶୁଭେନ୍ଦୁ ଅଧିକାରୀ, ଲକେଟ୍ ଚାଟାର୍ଜୀ, ରାହୁଲ ସିହ୍ନା ପ୍ରମୁଖ ଅନେକ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ଅଟକ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ଛାଡ଼ି ଦିଆଯାଇଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ଆଜିଠୁ ପଶ୍ଚିମବଙ୍ଗ ବିଧାନସଭା ଅଧିବେଶନ ଏବଂ ଗତକାଲି ଯେଉଁ ସଂଘର୍ଷର ଚିତ୍ର ଆଜି କୋଉଠି ନା କୋଉଠି ଦେଖିବାକୁ ମିଳିବ ଅଧିବେଶନରେ।
ଦେଖନ୍ତୁ, ଗତକାଲି ଯେ ବିଜେପିରେ ଯେଉଁ ନବାନ୍ନ ଅଭିଯାନ କରାଯାଇଥିଲା, ତାର ସ୍ପର୍ଶକାତର ପରିସ୍ଥିତି ଆଜି ବି ମଧ୍ୟ ବିଭିନ୍ନ ଅଞ୍ଚଳରେ ପରିଦୃଷ୍ଟ ହୁଏ। ତେଣୁ କୋଲକାତା ପୁଲିସ ଏବଂ ରାଜ୍ୟ ପୁଲିସ ପକ୍ଷରୁ ବିଭିନ୍ନ ଭାବେ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ବିଜେପି ଦପ୍ତର ସମ୍ମୁଖରେ ଆଜି ବି ବହୁ ପୋଲିସ ମୁତୟନ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ହେଉଛି ପଶ୍ଚିମବଙ୍ଗ ବିଧାନସଭାର ସ୍ୱଳ୍ପକାଳୀନ ଅଧିବେଶନ, ଯେଉଁ ଅଧିବେଶନରେ ବିଜେପି ପ୍ରସ୍ତୁତ ହୋଇଛି ଯେ ଗତକାଲି ତୃଣମୂଳ କଂଗ୍ରେସର ଦଳଦାସ ଭାବେ ପୁଲିସ କାର୍ଯ୍ୟ କରିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ ସେହି ପରିସ୍ଥିତିକୁ ସେମାନେ ଆଜି ଉପସ୍ଥାପନ କରିବେ। ଏବଂ କାଲି ନବାନ୍ନ ଅଭିଯାନ କ୍ଷେତ୍ରରେ ତୃଣମୂଳ କଂଗ୍ରେସ ରାଜ୍ୟ ସରକାର ଯେଉଁ ଭାବେ ବିରୋଧ କରିଛନ୍ତି ଏବଂ ଯେଉଁ ଭାବେ ସେତୁ ବନ୍ଦ କରିଦିଆଯାଇଛି, ରାସ୍ତା ବନ୍ଦ କରିଦିଆଯାଇଛି, ସେମାନଙ୍କୁ ଅଟକା ଯାଇଛି, ସେମାନଙ୍କ କର୍ମୀଙ୍କୁ ବିଭିନ୍ନ ଜିଲ୍ଲାରେ ଅଟକ ରଖାଯାଇଛି, ସେ ବିରୋଧରେ ପ୍ରତିବାଦ କରିବେ। କାରଣ ଗଣତନ୍ତ୍ର ଉପରେ କୁଠାରଘାତ ବୋଲି ସେମାନେ ଆଘାତ ଆଲୋଚନା କରୁଛନ୍ତି। ଏବଂ ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେ ପୁଲିସ ଗାଡ଼ିରେ ଅଗ୍ନି ସଂଯୋଗ। ଗୋଟିଏ ପକ୍ଷରେ ତୃଣମୂଳ କଂଗ୍ରେସର ଅଭିଯୋଗ ଯେ ବିଜେପିର କର୍ମୀମାନେ ଏଇ ଅଗ୍ନି ସଂଯୋଗ କରିଛନ୍ତି ଏବଂ ଅନ୍ୟ ପକ୍ଷରେ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ତୃଣମୂଳ କଂଗ୍ରେସ ଏକ ଭଙ୍ଗା ଗାଡ଼ିରେ ଇଚ୍ଛାକୃତ ଭାବେ ଅଗ୍ନି ସଂଯୋଗ କରି ବିଜେପିକୁ ବଦନାମ କରିବା ପାଇଁ ଚେଷ୍ଟା କରିଛି। ଏବଂ ରାଜନୈତିକ ଦ୍ୱନ୍ଦ୍ୱ ଏଭଳି ଆଜି ଲାଗି ରହିଛି, ଯାହାର ପ୍ରତିରୂପ ଆଜି ବିଧାନସଭାରେ ପଡ଼ିବ। ଅନ୍ୟପକ୍ଷରେ ପାର୍ଥ ଚଟ୍ଟୋପାଧ୍ୟାୟ, ଯିଏକି ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଥିଲେ ଏବଂ ତୃଣମୂଳ କଂଗ୍ରେସର ଅନ୍ୟ କେତେକ ନେତା ଅନୁବ୍ରତ ମଣ୍ଡଳଙ୍କ ଭଳି ନେତା ଆଜି ଗିରଫ ହୋଇଛନ୍ତି, ସେ ବିଷୟ ମଧ୍ୟ ଆଜି ବିଧାନସଭାରେ ବିଜେପି ପକ୍ଷରୁ ଉପସ୍ଥାପନ କରାଯିବ। ଏବଂ ବିଜେପି ଏଇ ଆଜିର ବିଧାନସଭାରେ ନିଜର ପତିଆରା ବୃଦ୍ଧି ପାଇଁ ସଜବାଜ ହେଉଛି। ସେଥିପାଇଁ ଯେଉଁ ବିଜେପିର ଯେଉଁ ବିଧାୟକମାନେ, ସେମାନଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଏବଂ ପଶ୍ଚିମବଙ୍ଗରେ ବିଜେପିର ଯେ ସାଂଗଠନିକ ଅତ୍ୟନ୍ତ ଦୁର୍ବଳ ଥିଲା ସାଂଗଠନିକ ପରିସ୍ଥିତି, ତାହା କାଲି ସେମାନେ ପ୍ରମାଣ କରିଛନ୍ତି ବୋଲି ଦାବି କରୁଛନ୍ତି। କିନ୍ତୁ ଯେଉଁ ଅବ୍ୟବସ୍ଥିତ ଭାବେ ଯେଉଁ ଭାବେ କାଲି ପଦଯାତ୍ରା କରାଗଲା ଏବଂ ପ୍ରତିବାଦ ଯାତ୍ରା ନବାନ୍ନ ଅଭିଯାନ କରାଗଲା, ସେଇ ବିଷୟକୁ ଅନେକ ବିଜେପିର କର୍ମୀମାନଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। କାରଣ ବିଜେପିର ବହୁ ଛିନେ ତାରକା ଯିଏକି ବିଜେପିର ଭୋଟ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଏବଂ ଦଳର ସଦସ୍ୟ ଗ୍ରହଣ କରିଥିଲେ, କିନ୍ତୁ ସେମାନଙ୍କର କାଲି ଦେଖାଯାଇନଥିଲା। ଏବଂ ମୂଳତଃ ତିନୋଟି ଗୋଷ୍ଠୀରେ କାଲି ବିଜେପି ଯେଭଳି ବିଭକ୍ତ ହୋଇଥିଲା, ତାର ରୂପ ଦେଖାଯାଇଥିଲା। ଗୋଟିଏ ପକ୍ଷରେ ଶୁଭେନ୍ଦୁ ଅଧିକାରୀ।
ଗତକାଲିର ସ୍ଥିତି, ତାର ଫଳସ୍ୱରୂପ ଆଜି କେମିତି ବିଧାନସଭା, ପଶ୍ଚିମବଙ୍ଗ ବିଧାନସଭା ସରଗରମ ହେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ସବିଶେଷ ସୂଚନା ଦେଉଥିଲେ।